ମହାରାଷ୍ଟ୍ରରେ ଶିବସେନା ଗଣ୍ଡଗୋଳ। ଉଦ୍ଧବ ଠାକରେ ଗୋଷ୍ଠୀର ନାଁ ରହିଲା ଶିବସେନା ଉଦ୍ଧବ ବାଲାସାହେବ ଠାକରେ, ମିଳିଲା ମଶାଲ ଚିହ୍ନ। ଏକନାଥ ସିନ୍ଦେ ତୁରୀ, ଖଣ୍ଡା ଓ ଗଦା ଚିହ୍ନ ପାଇଁ କରିଛନ୍ତି ଆବେଦନ। ଓଡ଼ିଶାରେ ସବୁଠୁ ବଡ଼ ସେସ୍ ସ୍କାଣ୍ଡେଲ। ବ୍ଲୁ କୁଇନ୍ର ନାଗଫାଶରେ ଫସିଛନ୍ତି ମାଳମାଳ ନେତା, ମନ୍ତ୍ରୀ, ଅଭିନେତା, ପ୍ରଶାସକ, ଯେଉଁମାନଙ୍କଠାରୁ କୋଟି କୋଟି ଟଙ୍କା ନେଉଥିଲେ ଅର୍ଚ୍ଚନା। 100 କୋଟିର ହୋଟେଲ ନିର୍ମାଣ ପାଇଁ କରିଥିଲେ ଯୋଜନା। ନ୍ୟୁଜ୍ 7 ହାତରେ ଲାଗିଲା ଦସ୍ତାବିଜ। ସସ୍ପେଣ୍ଡ ହେଲେ କଣ୍ଟାବାଞ୍ଜି ଏସ୍ଡିପିଓ। ଇଟାଭାଟି ମାଲିକ ଓ ଦାଦନ ସର୍ଦ୍ଦାରଙ୍କୁ ଜୁଆଡ଼ି ସଜାଇ ଲକ୍ଷାଧିକ ଟଙ୍କା ହେରଫେର କରିଥିବା ମାମଲାରେ ଆକ୍ସନ। ଏସ୍ପିଙ୍କ ରିପୋର୍ଟ ଆଧାରରେ ରାଜ୍ୟ ଗୃହ ବିଭାଗର କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଘଟଣାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। କାଲିଠୁ ଫୁଟବଲ ମହାକୁମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍। ଫୁଟବଲ ଫର୍ ଅଲ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2000 ସ୍କୁଲରେ ବଣ୍ଟାଗଲା 43,000 ଫୁଟବଲ। ଦେଶର 10,000 ସ୍କୁଲକୁ ଯୋଡ଼ାଯିବ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାକାଳ ଲୋକର ଯାତ୍ରା, ଶିବଙ୍କ ଅଦ୍ଭୁତ, ଅକଳ୍ପନୀୟ ଏବଂ ଅଲୌକିକ ସଂସାର। ଆସନ୍ତାକାଲି ମଧ୍ୟପ୍ରଦେଶ ଉଜ୍ଜୟିନୀରେ ମହାକାଳେଶ୍ୱର କରିଡରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ପାଇବେ ତିନି ଆମେରିକୀୟ ଅର୍ଥଶାସ୍ତ୍ରୀ। ଆର୍ଥିକ ସଙ୍କଟ ସମୟରେ ବ୍ୟାଙ୍କର ଭୂମିକାକୁ ନେଇ କରିଥିଲେ ଗବେଷଣା।